ନିର୍ବାଚନରେ ଟଙ୍କା କାରବାର ନେଇ ଦିଦିଙ୍କ ବଡ଼ ଅଭିଯୋଗ। ନିର୍ବାଚନ ପୂର୍ବରୁ ଓଡ଼ିଶା ସୀମାରେ ଟଙ୍କା କାରବାରର ଅଭିଯୋଗ କଲେ ଦିଦି। ମମତା କହିଲେ ଯେ କଳା ସ୍କର୍ପିଓରେ ଆସିଥିଲା କୋଟି କୋଟି ଟଙ୍କା। ଭବାନୀପୁରରେ ଟଙ୍କା ବଣ୍ଟାଯାଇଥିବା କଥା କହିଲେ ମମତା ବାନାର୍ଜୀ। ଆଉ ଭୋଟ ହାତେଇବାକୁ ଓଡ଼ିଶାରୁ ଟଙ୍କା ଆସି ପ୍ରଭାବିତ କରାଯାଉଛି। ଏଥର ଭବାନୀପୁରରୁ ଲଢୁଛନ୍ତି ମମତା ବାନାର୍ଜୀ, ଆଉ ତାଙ୍କୁ ଟକ୍କର ଦେଉଛନ୍ତି ବିଜେପିର ଶୁଭେନ୍ଦୁ ଅଧିକାରୀ, ଯିଏକି ପଶ୍ଚିମବଙ୍ଗର ବିରୋଧୀ ଦଳ ନେତା ମଧ୍ୟ। ତେଣୁ ବର୍ତ୍ତମାନ ହାଇ ଭୋଲ୍ଟେଜ ଟକ୍କର ବର୍ତ୍ତମାନ ଭବାନୀପୁରରେ ହେଉଛି, ଯେହେତୁ ମମତା ବାନାର୍ଜୀ ୱାନ୍ ଆଣ୍ଡ ଓନ୍ଲି ଭବାନୀପୁରରୁ ହିଁ ନିର୍ବାଚନ ଲଢୁଛନ୍ତି ଆଉ ତାଙ୍କ ସାମ୍ନାରେ ଅଛନ୍ତି ହାଇ ୱେଟ୍ ନେତା ଅଛନ୍ତି ଶୁଭେନ୍ଦୁ ଅଧିକାରୀ। ତେଣୁ ବର୍ତ୍ତମାନ ତାରି ଭିତରେ ଇଏ ଟଙ୍କା ବଣ୍ଟାକୁ ନେଇକି ଅଭିଯୋଗ ମଧ୍ୟ ଆସୁଛି।
ভবানীপুরেও ঢুকিয়েছে, বাস হাতে নাতে ধরেছে 70 নম্বর ওয়ার্ডে। উড়িষ্যার বর্ডার দিয়ে লোক নিয়ে এসছে। কালকে উড়িষ্যার বর্ডার থেকে আমি বলছি, সব অফিসার আমাদের বদলে দিয়েছে আমার সময় যারা ছিল। একটা কালো স্করপিও গাড়িতে করে কয়েকশো কোটি টাকা এসছে ভবানীপুরে ডিস্ট্রিবিউশন করবার জন্য। এবং চেতলায় একটা জায়গায় ডিস্ট্রিবিউশন করেছে, তারা আমায় বলেছে, দিদি हमने टाका ले लिया लेकिन वोट नहीं देंगे।
ତେବେ ମମତା ବାନାର୍ଜୀଙ୍କର ଏଭଳି ଅଭିଯୋଗକୁ ନେଇକି ଅଭିଯୋଗକୁ ଜବାବ ଦେଇଛନ୍ତି ମନମୋହନ ସାମଲ ଆଉ କହିଛନ୍ତି ମମତାଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଆଉ କପୋଳକଳ୍ପିତ। ଓଡ଼ିଶାର ନେତା ଅଧିକାରୀଙ୍କୁ ଦୋଷ ନ ଦେବା ଉଚିତ। ଟଙ୍କା ବାଣ୍ଟିଲେ ଭୋଟ ମିଳେନି ବୋଲି ମନମୋହନ ସାମଲ କହିଛନ୍ତି। ଆହୁରି ମଧ୍ୟ ଏକଥା କହିଛନ୍ତି ଯେ ଟିଏମସି ଟଙ୍କାର ପାହାଡ଼ରେ ନିଜେ ଛିଡ଼ା ହୋଇଛି। ତେବେ ମମତା ପରାଜୟକୁ ପରୋକ୍ଷରେ ସ୍ୱୀକାର କରିଛନ୍ତି। ଯେତେବେଳେ ଜଣେ ନିରାଶ ଆଉ ହତାଶ ହୁଏ, ସେହି ସମୟରେ ହିଁ ଏମିତି ଅଭିଯୋଗ ଆଣେ। ଆଉ ହାରିବାକୁ ସ୍ୱୀକାର କରିବା ଦରକାର, ସେ ପରୋକ୍ଷ ଭାବେ ସ୍ୱୀକାର କରିସାରିଲେଣି। ଆଉ 34 ବର୍ଷରେ ବାମପନ୍ଥୀ ସରକାରକୁ ଭାଙ୍ଗି ବହୁ ଆଶା ବିଶ୍ୱାସରେ ଟିଏମସିକୁ ଭୋଟ ଦେଇଥିଲେ ଲୋକେ, କିନ୍ତୁ 15 ବର୍ଷ ହେଲାଣି ପଶ୍ଚିମବଙ୍ଗର ଆର୍ଥିକ ଆଉ ସାମାଜିକ ବ୍ୟବସ୍ଥା ବିଧ୍ୱଂସ କରିଦେଲେ। ତେଣୁ ଜନସାଧାରଣ ମନ କରିନେଇଛନ୍ତି ପରିବର୍ତ୍ତନ କରିବେ ଆଉ ବିଜେପି ସରକାର ଆଣିବେ।
ତାକୁ 36ଟି ବିଧାନସଭା ଦାୟିତ୍ୱ ଦିଆହେଇଥିଲା। ତା ଦେହରେ ସିଲେକ୍ଟେଡ୍ ଲୋକ 2 3ଟି 4ଟି ଜିଲ୍ଲାର କିଛି ପ୍ରମୁଖ ମ୍ୟାନେଜମେଣ୍ଟ କରିବା ପାଇଁ ଜଣେ ଅଧେ ଜଣେ ଅଧେ କାର୍ଯ୍ୟକର୍ତ୍ତାଙ୍କୁ ଗୋଟେ ଗୋଟେ ବିଧାନସଭାରେ ଦିଆହେଇଛି। ଯେଉଁଠି ମ୍ୟାନେଜମେଣ୍ଟ କରିବା ପାଇଁ ଆମର ଜଣେ କାର୍ଯ୍ୟକର୍ତ୍ତା ଯାଇଛି କି 2 ଜଣ, ଅତି ବେଶୀ 2 ଜଣ ଯାଇଛନ୍ତି 36ଟି ବିଧାନସଭାରେ ଆମର। ଏବଂ ଏଇଟା ବେଙ୍ଗଲକୁ ଲାଗିଥିବା ଜିଲ୍ଲାମାନଙ୍କରୁ ଅଧିକ ସବୁ ଅଧିକରୁ ଅଧିକ ଲୋକ ଯାଇଛନ୍ତି। ମାନେ ଜଣେ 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 ଯେଉଁ ଯାଇଛନ୍ତି ସେମାନେ ସେଇଠୁ ଯାଇଛନ୍ତି। ତେଣୁ ବେଙ୍ଗଲ ନିର୍ବାଚନ ସେମାନେ ସବୁ ପ୍ରାର୍ଥୀ ହେଇଯିବା କାରଣରୁ ମ୍ୟାନେଜମେଣ୍ଟ ଦୃଷ୍ଟିରୁ ଆମକୁ ଜଣେ ଅଧେ ବିଧାନସଭାରୁ ପ୍ରତି ବିଧାନସଭା ପାଇଁ ଜଣେ ଅଧେ ଲୋକ ମାଗିଥିଲେ, 36ଟା ବିଧାନସଭା ପାଇଁ ଲୋକ ମାଗିଥିଲେ। ଆସାମରେ ସେମିତି ସେମାନେ ହାତ ଗଣତି 14-15 ଜଣଙ୍କୁ ମାଗିଥିଲେ। ତେଣୁ ସେଇମାନଙ୍କୁ ଆମେ 2ଟା ରାଉଣ୍ଡରେ ଦେଇଥିଲୁ, ଆସାମକୁ 6 ଜଣ ଆଉ 8 ଜଣ, 14 ଜଣ। ଆଉ ଏଠି ବେଙ୍ଗଲରେ 36 ଜାଗାରେ ଆମେ ସେଇଠି କୋଉଠି ଜଣେ 2 ଜଣ, ଆଉ କିଏ ତାଙ୍କ ସାଙ୍ଗରେ କାହାକୁ ନେଇକି ଯାଇଥିବେ ଅଲଗା ବିଷୟ। କିନ୍ତୁ ଏଇ ପୁରା ଓଡ଼ିଶା ଏଠି ଅଛି। ବେଙ୍ଗଲ ଇଲେକ୍ସନ ତ ଲୋକ ଲଢ଼ୁଛନ୍ତି, ବହୁତ କିଛି ସେଠି କରିବାର ନାହିଁ। ବେଙ୍ଗଲ ଇଲେକ୍ସନ ସାଧାରଣ ଲୋକଙ୍କ ଇଲେକ୍ସନ ହେଇଯାଇଛି।
ତେବେ ଏ ନେଇକି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଗଲେଣି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ବର୍ତ୍ତମାନ ପଶ୍ଚିମବଙ୍ଗ ନିର୍ବାଚନ ଆସନ୍ତାକାଲି ମତଦାନ ହେବାକୁ ଯାଉଛି, ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପଡ଼ିବ। ତା ପୂର୍ବରୁ ମମତା ବାନାର୍ଜୀ ବଡ଼ ଅଭିଯୋଗ ଆଣୁଛନ୍ତି ଆଉ କହୁଛନ୍ତି ଯେ ପଶ୍ଚିମବଙ୍ଗରେ ବିଜେପି ଟଙ୍କା ବାଣ୍ଟୁଛି, ସେ ଟଙ୍କା ଓଡ଼ିଶା ସୀମାରୁ ଆସୁଛି ବୋଲି କହୁଛନ୍ତି।
ଦେଖନ୍ତୁ ପ୍ରଜ୍ଞା, ବଡ଼ କଥା ହେଉଛି ମମତା ବାନାର୍ଜୀ ଯେଭଳି ଢଙ୍ଗରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବଂ ତାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ ମଧ୍ୟ ଏକ ପ୍ରକାର ବିସ୍ଫୋରଣ ସୃଷ୍ଟି ହୋଇଛି। ମମତା ବାନାର୍ଜୀଙ୍କ ଅଭିଯୋଗ ଯେ ଓଡ଼ିଶାରୁ ଯୋଉ ଶହ ଶହ କୋଟି ଟଙ୍କା ଆସିଛି ପଶ୍ଚିମବଙ୍ଗ ନିର୍ବାଚନ ପରିପ୍ରେକ୍ଷୀରେ ବଣ୍ଟା ଯାଇଛି ଏବଂ ସିଧାସଳଖ ଏ ଅଭିଯୋଗକୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଖଣ୍ଡନ କରିଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ଟଙ୍କା ବାଣ୍ଟିଲେ ଭୋଟ ହୁଏନି, ଟିଏମସିର ଟଙ୍କାର ପାହାଡ଼ ଉପରେ ଛିଡ଼ା ହେଇଛି ଏ ଅଭିଯୋଗ ଭିତ୍ତିହୀନ, କପୋଳ କଳ୍ପିତ ବୋଲି କହିଛନ୍ତି। ଏବଂ ଏ ଅଭିଯୋଗ କରି ମମତା ବାନାର୍ଜୀ ବୋଧହୁଏ ତାଙ୍କ ପରାଜୟକୁ ସ୍ୱୀକାର କରିଛନ୍ତି ବୋଲି ମନମୋହନ ସାମଲ ସିଧାସଳଖ ମମତା ବାନାର୍ଜୀଙ୍କୁ କାଉଣ୍ଟର କରି କହିଛନ୍ତି। ଏବଂ 34 ବର୍ଷର ଯେ ବାମପନ୍ଥୀ ସରକାରଙ୍କୁ ହଟେଇ 15 ବର୍ଷ ସରକାର ଦେଲେ, ସେଠାରେ ସାମାଜିକ ବ୍ୟବସ୍ଥାକୁ ମମତା ବାନାର୍ଜୀ ବିଧ୍ୱଂସ ବା ଏକ ପ୍ରକାର ଖରାପ କଳୁଷିତ କରିଛନ୍ତି ପଶ୍ଚିମବଙ୍ଗର ସାମାଜିକ ବ୍ୟବସ୍ଥାକୁ, ଯେଉଁଥିପାଇଁ କି ବର୍ତ୍ତମାନ ପଶ୍ଚିମବଙ୍ଗ ପରିବର୍ତ୍ତନ ମୁହାଁ ହେଇଛି ବୋଲି ମନମୋହନ ସାମଲ ସିଧାସଳଖ ମମତା ବାନାର୍ଜୀ କାଉଣ୍ଟର କରି କହିଛନ୍ତି। ଯେତେବେଳେ ମମତା ବାନାର୍ଜୀଙ୍କର ଏଭଳି ଅଭିଯୋଗ ଓଡ଼ିଶାକୁ ନେଇ, ଓଡ଼ିଶାର ଟଙ୍କା ଶହ ଶହ କୋଟି ଟଙ୍କା ପଶ୍ଚିମବଙ୍ଗ ନିର୍ବାଚନରେ ବଣ୍ଟା ଯାଇଛି, ପଶ୍ଚିମବଙ୍ଗକୁ ଏକ ପ୍ରକାର ନିର୍ବାଚନରେ ଓଡ଼ିଶାରୁ ଟଙ୍କା ଆସିଥିଲା, ଏ ଅଭିଯୋଗକୁ ବିଜେପି ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ ସିଧାସଳଖ ଖଣ୍ଡନ କରିବା ସହ ମମତା ବାନାର୍ଜୀଙ୍କୁ ମଧ୍ୟ କାଠଗଡ଼ାକୁ ଟାଣିଛନ୍ତି। ମମତା ବାନାର୍ଜୀ ଏଭଳି ଅଭିଯୋଗ କରି ପରାଜୟକୁ ସ୍ୱୀକାର କରିଛନ୍ତି ବୋଲି ବାସ୍ତବିକ ଭାବରେ ମନମୋହନ ସାମଲ ପୁଣି ଥରେ ପାଲଟା ଜବାବ ଦେଇଥିଲେ। ପ୍ରଜ୍ଞା।
ନିଶ୍ଚିତ ଭାବରେ ଇଏ ମମତା ବାନାର୍ଜୀ ଯେଉଁ ଅଭିଯୋଗ ଆଣିଛନ୍ତି ତାର ପାଲଟା ଜବାବ ବି ଦେଇଛନ୍ତି ମନମୋହନ ସାମଲ ଏବଂ ସିଧାସଳଖ ଅଭିଯୋଗ ଭିତ୍ତିହୀନ ଏବଂ କପୋଳକଳ୍ପିତ କହିବା ସହିତ ମମତା ବାନାର୍ଜୀ ପରୋକ୍ଷରେ ହାର ବା ପରାଜୟ ସ୍ୱୀକାର କରିସାରିଲେଣି ବୋଲି ମଧ୍ୟ।